ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ବି ଥିବେ। ତ ଆମେ ବି ଭଲ ଅଛୁ, ଖୁସିରେ ଅଛୁ। ଆଣ୍ଡ ଆମର ଗାଁର ବ୍ଲଗ୍ସ ବି ଦେଖୁଛନ୍ତି ଆପଣମାନେ, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ଆଉ ନେଗେଟିଭିଟିକୁ ସବୁବେଳେ ଆମେ ଇଗ୍ନୋର କରିବା, ପଜିଟିଭିଟି ନେଇକି ଆଗକୁ ବଢ଼ିବା। ତା ପୂର୍ବରୁ ମୁଁ କହିଦେଉଛି, ଏତେ ସୁନ୍ଦର ଭାବେ ମୁଁ ଯେଉଁ ରେଡ଼ି ହେଇଛି, ବହୁତ ଟାଇମ୍ ହେଇଗଲାଣି। ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ତାର ହେଉଛି ଏଇଟା ଗୋଟେ ଇନଷ୍ଟାଗ୍ରାମ ଆଇଡି, ଶାଢ଼ୀର ଆଇଡି, ଯେଉଁଟାକି ହେଉଛି ଆଦିତ୍ରୀ ଶାଢ଼ୀଜ୍। ଆପଣମାନେ ଯାଇକି ଚେକ୍ କରିପାରିବେ। ସୁନ୍ଦର ଶାଢ଼ୀଟି ମୋତେ ଆଦିତ୍ରୀ ଶାଢ଼ୀଜ୍ରୁ ଆସିଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି। ୟାର ପଲ୍ଲୁ ଡିଜାଇନ୍ ଅଛି ଆଉ ବହୁତ ହି ସଫ୍ଟ ଅଛି, ପୁରା ମାନେ ହାଲକା ଅଛି। ଆପଣମାନେ ଅଫିସ୍ ୱେର୍ରେ ପିନ୍ଧି ବି ପାରିବେ। ତ ବହୁତ ଟାଇମ୍ ହେଇଗଲାଣି, ମୁଁ ଏତେ ରେଡ଼ି ହେଇପାରୁନଥିଲି, ଏସବୁ ଜିନିଷ କରିପାରୁନଥିଲି। ତ ଆଜି ମୋତେ ଟିକେ ଫ୍ରି ମିଳିଛି ୱିକେଣ୍ଡ ବୋଲି, ଆଜି ମୁଁ ଏମିତି ରେଡ଼ି ହେଇଯାଇଛି। ଆପଣ ଚେକ୍ କରନ୍ତୁ, ଭଲ ଭଲ ଶାଢ଼ୀଜ୍ ବି ଆପଣମାନେ ପାଇପାରିବେ ଆଣ୍ଡ ତାଙ୍କୁ DM ବି କରନ୍ତୁ। ତ ଏମିତି ମୁଁ ରେଡ଼ି ହେଇଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବେ ଜଣେଇଦେବେ। ସେଟା ଆଜ୍ ଅଲୱେଜ୍ ମୁଁ ସବୁବେଳେ ହୁଏ।
ବଢ଼ିଆ ଲାଗୁଛି।
ବହୁତ ହି ଭଲ ଶାଢ଼ୀ। ଆକ୍ଚୁଆଲି ମୋ ସାଙ୍ଗର ଚଏସ୍ ବହୁତ ଭଲ, ଯେଉଁଟାକି ମୋତେ ଚୁଜ୍ କରିକି ଏଇଟା ଦେଇଥିଲା। ମୁଁ ଅପରଚ୍ୟୁନିଟି ପାଇନଥିଲି ପିନ୍ଧିବା ପାଇଁ। Thank you so much ମୋ ବେଷ୍ଟ ଫ୍ରେଣ୍ଡ ଆଦିତ୍ରୀ ଶାଢ଼ୀଜ୍, thanks a lot. ଶାଢ଼ୀଟା ଆକ୍ଚୁଆଲି ବାବୁ ଭଲ ଦେଖାଯାଉଛି ନା?
ହୁଁ, ମସ୍ତ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ଏଇ ଅଫିସ୍ ୱେର୍ ପାଇଁ ଆଉ ଏମିତି କ୍ୟାଜୁଆଲ ୱେର୍ ପାଇଁ ବହୁତ ବଢ଼ିଆ ହେଇଛି। ଆଉ କଲର୍ଟା ବୋବାଲ ହେଇଛି, କଲର୍ କମ୍ବିନେସନଟା ମସ୍ତ ହେଇଛି।
କି ଗରମ ହଉଛି ଗାଁରେ!
ମାନେ
ଦେଖିପାରୁଛ? ମୁଁ ଦେଖେଇ ଦଉଛି ପାଖରୁ।
ଇଗ୍ନୋର ମାଇ ଏମିତି ଏମିତି କରିକି, ଏମିତି କରି, ଏମିତି କଲେ ବି ହବ।
ଏଇପଟେ ବାବୁ ଆମ ଘର।
କୋଉ ପଟେ? ଏଇ ପାଣି ଟାଙ୍କି ସିଧା ରାସ୍ତା ନା ନୂଆ ହଉଛି?
ଆଉ ସେଇ ଯୋଉଠି ପାଣି ଟାଙ୍କି ହେଇଛି, ସେଇଟା ମୋର ଫିଲ୍ଡ ଥିଲା।
ହୁଁ। ତ ଗାଇସ୍, ଆମମାନେ ଏବେ ବାହାରକୁ ଆସିଯାଇଛୁ ଟିକେ ବୁଲିବା ପାଇଁ ଆଉ ବୁଲୁଛୁ ନା।
ବଢିଆ ଲାଗୁଛି।
ଏତେ ଗରମ ହଉଛି ନା, ବହୁତ ଇରିଟେଟ୍ ଲାଗିଲାଣି।
ବହୁତ ଏକ୍ସେସ୍ ଗରମ। ମାନେ ମୁଁ ଜାଣିଥିଲେ, ସତ କହୁଛି, ବାଙ୍ଗାଲୋରକୁ କେବେ ବି ଆସିନଥାନ୍ତି। ବାଙ୍ଗାଲୋର ୱେଦର ବହୁତ ହି ଭଲ ଆଉ ଥଣ୍ଡା ଟିକେ ଏରିଆ ଏଠି ବହୁତ।
ମୁଁ ବି ଜାଣିଥିଲି ଆସିନଥାନ୍ତି। ତାପରେ ଗାଁରେ ଘରେ ଏସି ନାହିଁ ନା।
ଗାଁରେ ହ୍ୟୁମିଡିଟି ଅଧିକା, ଗରମ ଅଧିକା, that's Y.
AC ଥିଲେ ବି ଆଡଜଷ୍ଟ ହେଇଯାଇଥାନ୍ତା, କିନ୍ତୁ ଏସି ନାହିଁ ତ ବହୁତ ଗରମ।
ତ ଆମେ ଏଇ ପାଖରେ ଆମର ନଦୀ କୂଳ ସବୁ ଅଛି।
ହୁଁ।
ପ୍ରତିଟି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ସାହିର ଗୋଟେ ଗୋଟେ ନଦୀ କୂଳ ଥାଏ।
ହଁ।
ହଁ, ତ ଏଇଠି ଗୋଟେ।
ସେଠି କଣ ଲୋକ ଗାଧେଇବେ?
ହଁ, ସେଠି ଲୋକ ଗାଧା ବାଧା କରିବେ, ସେଠି ଲୋକ ଡଙ୍ଗା ଭସେଇବା ଦିନ ଡଙ୍ଗା ଭସେଇବେ, ଆଉ ସବୁ କଥା ସେଠି ହିଁ କରିବେ।
ଓକେ।
ହେଲା, ଯଦି ଫିଷ୍ଟ କରିବେ, ଭୋଜି କରିବେ, ସେଠି ବି କରିବେ। ଏଇଟା ଗୋଟେ ଆଶ୍ରମଟା ବହୁତ ସୁନ୍ଦରଟା।
ମଠ। ହୁଁ, ମଠ ଆଶ୍ରମ ଆଉ।
ସିନାରୀ ଦେଖିପାରୁଥିବେ ଆଗରେ କେତେ ସୁନ୍ଦର।
ଏଇଟା ତ ଆମର ହଉଛି ଯୋଉ ଆନ୍ଦପୁର ଟୁ କରଞ୍ଜିଆ ଯିବା ରୋଡ।
ଆନ୍ଦପୁରଠୁ କରଞ୍ଜିଆ। ଏ ଆମ ବାଡି ଦେଖିଲ ନା?
ହଁ, ଦେଖିବାକୁ ନବୁ।
ଫେରିଲା ବେଳକୁ ଦେଖ, ସେଇଠି ସେଇ ଯୋଉ ପାଣି।
ସେ ପାଣି ଟାଙ୍କି ପାଖରେ ଅଛି।
ହଁ, ସେଇ ପାଖରେ।
ସୁନ୍ଦର ସିନେରୀ ଗାଇସ୍ ଦେଖନ୍ତୁ, ସନ୍ ବହୁତ ବଢିଆ ପୋଜିସନିଂ ରେ ଅଛନ୍ତି।
ମାନେ
ଆଉ ସେ ପାଣିରେ ବି ଛାଇ ପଡୁଥିଲା, କେତେ ସୁନ୍ଦର ଲାଗୁଥିଲା ନା ତାକୁ ସେ ଭିଉଟା।
ସେ ଯୋଉ ଦୂରରେ ପାହାଡ ଭଳିଆ ହେଇଛି, ସେଇଟା କଣ ମନ୍ଦିର କି?
ନାଇଁ ବାବୁ, ମନ୍ଦିର ନୁହଁ, ପାହାଡ।
ପାହାଡ ହିଁ, ବଟ୍ ଲୁକ୍ସ ଲାଇକ୍ ମନ୍ଦିର।
ହୁଁ।
ସେପଟେ ଦେଖ କେତେ ସୁନ୍ଦର ପାହାଡ, ୱାଓ।
ହୁଁ। ଖାଲି ଆଖିରେ ବେଶୀ ଭଲରେ ଦେଖାଯାଉଛି।
ଖାଲି ଆଖିର ନଜାରାଟା ଥୋଡି ଭିଡିଓରେ।
କେତେ ଲୋକ ଗଦା ସବୁ ହେଇଛନ୍ତି। ଆଉ ଗୋଟେ କଣ ଗୋଟେ ହେଇଛି କହୁଥିଲୁ, ଛୋଟ ପାର୍କ ନା?
ଗୋଟେ କୁନି ପାର୍କ ହେଇଛି।
କେତେ ବଢିଆ କୁନି ପାର୍କ ହେଇଛି। ସିନେରୀ ହାଏ।
ସନସେଟ, ଆମେ କେତେ କେତେ ସନସେଟ ଦେଖିଛେ ନା?
ଆମେ କେତେ ସନସେଟ ଦି ଜଣ ଯାକ ମିଶିକି ୱିଟନେସ୍ କରିଛେ ବାବୁ। ନା ବାବୁ?
ବହୁତ ବହୁତ। ଟିକେ ମନୁ ଡାର୍ଲିଂ ଖାଇବାକୁ ପଳେଇ ଆସିଛନ୍ତି। କଣ ଖାଉଛ କିରେ? Veg cutlet. ଆଉ ଖିଆ ସରିଲାଣି ଗୋଟେ ରାଉଣ୍ଡ ନା? ହୁଁ।
ଆଉ ତ ଯେତେବେଳେ ଘରକୁ ଫେରିବି ଆଉ ଥରେ ଖାଇକି ଯିବି।
ଗାଇଜ, ଆମମାନଙ୍କର ଓଡ଼ିଶା ବେକରୀରେ ଖାଦ୍ୟ ଖାଇବା ସରୁନି, ପୁଣି ମନା କହୁଛି ଆଉ ଗୋଟେ ରାଉଣ୍ଡ ମାରିଲା ପରେ
ଆରେ ଫେରିଲା ବେଳେ ଖାଇବି ନା ପୁଣି।
ଆଉ ଗୋଟେ ଟ୍ରିପ୍ ମାରିବ କହୁଛି। ମୁଁ କହିଲି ହଉ ଠିକ୍ ଅଛି, ତୋର ଖା ଆଉ ଯାହା କରୁଛୁ କରେ। ଆଉ ହ୍ୟାଲୋ ଗାଇଜ, ଆଜି ବାବା ମା ଆସୁଛନ୍ତି ନେବା ପାଇଁ ମୋନାକୁ। ତ ଚାଲନ୍ତୁ ଯିବା ବାବା ମାଙ୍କୁ ରିସିଭ୍ କରିବାକୁ। ସେମାନେ ହେଇଗଲେଣି ପାଖାପାଖି ଆନନ୍ଦପୁର ରଥ ପାଖରେ ବାହାରିବେ। ଚାଲନ୍ତୁ ଆଉ ନେଇକି ଆସିବା ବାବା ମାଙ୍କୁ। ତ ଗାଇଜ, ଦେଖିପାରୁଥିବେ ଯେମିତି ଆମ ଗଳିଟା ଟିକେ ଅଣଓସାରି ଆଉ ଛୋଟ, ତ ଆମେମାନେ ଯିବା ଟିକେ ଆଗ ପର୍ଯ୍ୟନ୍ତ ରିସିଭ୍ କରିବାକୁ ବାବା ମାଙ୍କୁ। ସ୍କୁଟିରେ ଯିବା, ସ୍କୁଟିରେ ଯାଇକି ଆସିବା। ଏଇଠି ମା ଆଜି ରୋଷେଇବାସରେ ପୁରା ବ୍ୟସ୍ତ। ସେଟା ଘର ଭିତରକୁ ପକେଇଦେ, ମୁଁ ସେ ଭିତରେ ପକେଇଥିଲି। ନା, ଆଉ ଦରକାର ନାହିଁ। ତ ଏଇଠି ମନୁ ବାବା ମାମାଙ୍କୁ ୱେଟ୍ କରିଛି, ବାଲକୋନିରୁ ଦେଖିବ। ଆମମାନେ ଯାଉଛୁ, ବାହାରିଲୁ। ବାପା ଚାଲ। ଯେହେତୁ ଆମ ରାସ୍ତାଟା ଟିକେ ଅଣସରିଆ, ଯେମିତି କହିଲେ ଆପଣଙ୍କୁ, ତ ସେମାନଙ୍କୁ ଆଣିବା ପାଇଁ ଯିବା ଚାଲନ୍ତୁ। ମନୁ କୋଉଠି ହେଲାଣି? ହୁଁ।
Hi guys, good morning. ଆଜି ୱେଦର ଟିକେ ଠିକ୍ଠାକ୍ ଅଛି। ଗାଁରେ ବହୁତ ହି ଗରମ ହେଉଥିଲା, ବଟ୍ ଟିକେ ବୋଧେ ବର୍ଷା ହେଇଛି, ଯେଉଁଥିପାଇଁ କି ୱେଦର ଟିକେ ଚେଞ୍ଜେସ୍ ଆସିଛି। ଆଣ୍ଡ ଗେସ୍ what, ଆଜି ମାମା ବାବା ଗାଁକୁ ଆସୁଛନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ଘରକୁ ଯିବି। ତ ଆଜ ଜିତୁଙ୍କର ବହୁତ କାମ ଅଛି ଆଣ୍ଡ ଛୁଟି ବି ନାହିଁ, ସୋ ସେଇଠି ରହିବେ ଆଣ୍ଡ ମୁଁ ଯାଉଛି ଘରକୁ। ତ ଆପଣମାନେ ଆଗକୁ ଘରର ବ୍ଲଗ୍ସ ବି ଦେଖିବାକୁ ପାଇବେ। ନିହାତି ଭାବେ ଏନ୍ଜୟ କରନ୍ତୁ ଭିଡ଼ିଓସ୍। ଆଉ ଟିକେ ହେଲେ ଆଟଲିଷ୍ଟ ଘରକୁ ଗଲେ ମୋର ଖରା ଗରମ, ମୁଁ ଟିକେ ଆଉ ଟିକେ ଏସିରେ ଯାଇକି ବସିବି ଆରାମସେ। ତ ସେମାନେ ଆସନ୍ତୁ, ତାପରେ ଆପଣମାନଙ୍କ ସହିତ ଦେଖା ହେବା, କଥା ହେବା ଆଣ୍ଡ କ'ଣ ଘରେ ଖାଇବା ପିଇବା ହେଇଛି, ରୋଷେଇ ହେଇଛି, ସବୁ ଜିନିଷ ଦେଖେଇବା। ଏଇଠି ଏମିତି ଏମିତି ତାର ଟଣା ହେଇକି ଆମର, ଯେହେତୁ ବର୍ଷା ହୁଏ, ବାହାରେ ଶୁଖା ହେଉଛି ସବୁ। ମୁଁ ୱେଟ୍ କରିଛି ଇଗରଲି କେତେବେଳେ ଆସିବେ। ମୁଁ ଏଇ ଝରକା ପାଖରୁ ମୋର ଦେଖିବି। ଦେଖନ୍ତୁ, ଏଇଟା ଆମ ଝରକା। ମୁଁ ଏଇଠୁ ହିଁ ଦେଖିଦେବି ଆସିଲେ, ତ ମୁଁ ଯିବି ବାହାରକୁ।
ଏଇଟା ଆମ ଗଳିଟା ଗାଇସ୍, ଦେଖିପାରୁଥିବେ। ଆମର ଏଇଟା ହେଉଛି ପଦ୍ମପୁର ପୁରୁଣା ସାହିର ଫାର୍ଷ୍ଟ ଗଳି। ବାବା ଆଉ ମୁଁ ଯାଉଛୁ ରିସିଭ୍ କରିବାକୁ ତାଙ୍କୁ, ଦେଖିବା। ତ ଏଇଠି ବାବା ମା ଆସିକି ପହଞ୍ଚିଲେ। ଚାଲ ଯିବା, ବୁଲ। ଏଇଠି ମାମା, ଏଇଠି ବାବା। ହଁ, ଚାଲନ୍ତୁ ଯିବା।
ଏଇଠି ଗାଡ଼ି ଥାଉ।
ଆସନ୍ତୁ ବାବା। ନା ନା, ଗାଡ଼ିଟା ନେଇକି ଯିବା, ତାର ଟ୍ରଲି ଫଲି ଅଛି ନା। ଆସନ୍ତୁ, ଯାଇ ହବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା, ଚାଲ। ତ ଯେହେତୁ ଆମର ଗଳିଟା ଆସନ୍ତୁ। ତ ପଶୁଛନ୍ତି ଭିତରକୁ ଏବେ। ଚାଲ ଚାଲ। ତ ଆମମାନେ ଯାଉଛୁ, ବାବାଙ୍କର ମୋର, ବାପାଙ୍କର ମୋର। ଯେହେତୁ ଟିକେ ଅଣଓସାରିଆ ରାସ୍ତା, ଚାଲ। କ'ଣ କରିବା, ତାଙ୍କୁ ରିସିଭ୍ କରିବାକୁ ପଡ଼ିବ ଭଲରେ। ଚାଲ ଚାଲ ଚାଲ।
ବାଜିବ।
ତ ଫାଇନାଲି ଆସିକି ପହଞ୍ଚିଗଲେ। ଆଜ୍ଞା।
ଚାଲ, ମୁଁ ଯାଉଛି, ଓହ୍ଲେଇ ପଡ଼।
ଆସନ୍ତୁ ମାମା, ଆସନ୍ତୁ, ମୁଁ ଧରୁଛି, ଆସନ୍ତୁ। ପହଞ୍ଚିଲେ ମାମା ଆସିକି ଫାଇନାଲି। ଆଜ୍ଞା।
ବହୁତ ଗରମ କାହିଁ?
ଆଜି କାଲି ରାତିରେ ବର୍ଷା ହେଇଛି।
ଥଣ୍ଡା ତ ପ୍ରବଳ।
ମାମା କାହିଁ? ଆରେ ଆସିବ। ମୁଁ ଥରେ ମୁଁ ଥରେ ମାରିସାରିଲି।
କର, କର। ଓ, ହଗ୍ କରିଦେ ମାମାକୁ।
ସେ ବସ କରୁଛି କି ଗରମ।
ବାଥରୁମ୍ ଯାଇକି ଆସେ।
ବାବା।
ତ ବର୍ତ୍ତମାନ ଟିକେ ଖାଇବା ପିଇବା ଚାଲିଛି। ବାବା, ମାମା କ'ଣ ଖାଉଛ କିରେ?
ଭାତ, ଡାଲି।
ପୋଟଳ ଆଳୁ ରସା, ସୁନସୁନିଆ ଶାଗ ପଡ଼ିଛି ତା ଦେହରେ, ଭେଣ୍ଡି ଆଉ ଜହ୍ନି।
ଆଉ ଆମ୍ବଟା ଆସୁଛି, ଯେଉଁଟା ଆମେ ସବୁବେଳେ ବାଙ୍ଗାଲୋର ମିସ୍ କରନ୍ତି।
ଆମ୍ବ, କାକୁଡ଼ି ବି।
ହୁଁ, ଆଉ ତମ ଘରକୁ ଯିବ ଅଛି? ହାଁ, ନଗଲେ ହବନି? ହଉ।
ମାମା ଖାଲି ଚୁଙ୍ଗ ଚୁଙ୍ଗ ହଉଛି କରୁଛି ହେଲା।
ସବୁଥିରେ ଚୁଙ୍ଗ ଚୁଙ୍ଗ କାହିଁ? ଚୁଙ୍ଗ ଚୁଙ୍ଗ।
ଚୁଙ୍ଗ ଗରମ ହଉଛି, ମୁଁ ଏଠି ଗରମ।
ଆମକୁ ଗରମ ହଉଛି ବୋଲି କାଳେ ଚୁଙ୍ଗ ଚୁଙ୍ଗ କଥା।
ଚାଲ।
ଯାଉଛ ଘରକୁ?
ଦେଖିଲ, ଏଇଟା ଦେଖିଛ ନା ନାଇଁ ରୋଷେଇ ଘରଟା? ଦେଖ ଏଇ ରୋଷେଇ ଘରଟା।
ଏଇଟା ମୋର ୱାର୍କ ଷ୍ଟେସନ, ଦେଖିପାରୁଥିବେ।
ବାବା କୁଆଡ଼େ ଗଲେ?
ଷ୍ଟାର୍ଟ କରି ରଖିଛନ୍ତି। ହୁଁ, ହଁ, ମୋ ସାଙ୍ଗେ ସାଙ୍ଗେ ହବ। ବାବା ଦେଖୁଛନ୍ତି। ଗାଡ଼ିଟା ମିସ୍ କରିବୁ ତୁ ସିଓର, ସ୍କୁଟିଟା ନା, ସ୍କୁଟିଟା।
ମା
ସେ କେତେ କାମ କଲାଣି ଜାଣିଛୁ?
ସେ ପ୍ରମ୍ପ୍ଟ ପୁରା।
ମୋ ଫୋନ।
ସେ ପୁରା ପ୍ରମ୍ପ୍ଟ, ହାତ ବୁଲେଇଲେ କାମ।
କଣ ହେଲା?
ମୁଁ କହିଲି ମାର ହାତ ବୁଲେଇଲେ କାମ।
ଥଣ୍ଡା ପାଣି।
ତାମାନେ ବାହାରି ମୁଁ ଟିକେ ଅଫିସରୁ ବ୍ରେକ୍ ପକେଇକି ଆସିଛି ତଳକୁ। ତାପରେ ରାସ୍ତା ତ ଦେଖିଛନ୍ତି ମନୁ ତ, ଯେହେତୁ ଟିକେ ଅଣସରେ ସେପଟେ ଅଛି, ଆଉ ଗୋଟେ ରୋଡ଼ରେ ହେଇକି ଯିବେ ବାବା ଆଉ।
କାଢିଦେଲି ବୋତଲଟା।
ନାଇଁ।
ନିଜକୁ ବୁଢ଼ୀ ବି ସଜେଇ ଦବ ସେ ଆଡଜଷ୍ଟ କରିବା ପାଇଁ।
ଆଉ କଣ ଆଉ ମନେ ରହୁଛି?
ପାଇଲେନି, ପୁଣି ପୁଣି ଖୋଜିଲେ, ପାଇଲେନି ତ।
ଚାଲ।
ଦେଖ କଣ ଆଣିଲେଣି ହେଲା।
କୋବିଟା ଛାଡ଼ି ଦେଇଥିଲି।
ଝିଅର ଶାଶୁ ହେଲେ ଆଗ ସିଏ ବଡ, ମୁଁ ତାପରେ ସାନ। ବୟସ କମ ହେଲେ କଣ ହେଲା? ଆଉ ସେଇ
ସମସ୍ତେ ସମସ୍ତଙ୍କୁ ନମସ୍କାର କରିବା କଥା, ଏଇଟା ହଉଛି କର୍ସି।
ସମସ୍ତେ ସମସ୍ତଙ୍କର। ସେ ତ ବଦଳ ରହିବ କେତେ ଦିନ, ତାପରେ ଛାଡ଼ିକି ଯିବ କି ଆସିବ, କଣ କରିବ ସେଟା ଭଲ।
ତମେ ଦେଲେ ଯାହା, ମୁଁ ଦେଲେ
ସେ କଣ ଛୋଟ ପିଲା ତ ପଇସା ଦଉଛ?
କୁରକୁରେ ଦରକାର ନାହିଁ କିଛି।
ଏଥର ପଠେଇଥିଲେ ରାନୀ।
ନା, ଯା ଭିତରକୁ, ମୋର ବାଁ ପଟ।
ଯା, ଭଲ ଭଲ ଯିବୁ। ହଉ ମାମା, ରହିଲି।
ହଁ, ହେଲା ହେଲା।
ବାବାଙ୍କ ଆଗରେ।
ହଉ।
ହଁ, ହଉ, ହଁ ବା, ଇଏ କଲେ।
ହଁ। ଭଲ ଭଲ ଯିବ ହେଲା। ରାସ୍ତା ଜାଣିଛ ନା?
ହଁ।
ଚାଲୁ ଆମେ ଘରକୁ। ମାମା, କି ବର୍ଷା ହୁଏ!
ଆମର ଖରା।
ମାମା।
କେତେ ଜୋରେ?
କି ବର୍ଷା ହୁଏ!
ବର୍ଷା ରାସ୍ତା ଦିଶୁନି, ଛାନିଆ ଲାଗୁଛି।
ଡର ମାଡୁନି?
ଏଇଠି ଖରା ହଉଛି।
କି ବର୍ଷା ଏଇ ବାହାରେ!
ଆଉ ବର୍ଷା ସକାଳ ଟିକେ ପକେଇଥିଲା।
ଏଠି ତ ରାସ୍ତାରେ ମୁହଁ ଫୁହଁ ଦିଶୁନି, ବରଫ ଭଳିଆ ଦେଖାଯାଉଛି।
ଏବେ ଖରା ହଉଛି।
ହଁ, ଏଠି ବରଫ ଭଳିଆ।
ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଘରେ।